ପୁରୀ ଅସ୍ତରଙ୍ଗ ଉଦ୍ୟାନ କୃଷି କାର୍ଯ୍ୟାଳୟରେ ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କର ଦାଦାଗିରି।
ଏଇଟା ବି
ସରକାରୀ କାର୍ଯ୍ୟାଳୟ ଭିତରେ ଅସ୍ତରଙ୍ଗ ଉଦ୍ୟାନ କୃଷି ଅଧିକାରୀ ତାଙ୍କର ଜଣେ କର୍ମଚାରୀଙ୍କୁ ତଣ୍ଟିଆ ମାରି ବାହାର କରିଦେଇଛନ୍ତି।
ତାହେଲେ ଆପଣ 2022 ମସିହାରେ ମୋତେ କ'ଣ ପାଇଁ ରଖିଥିଲେ?
ସେଠାରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ସୁଧାଂଶୁ ଭୋଳ କୃଷି ଅଧିକାରୀ ଯୁଗଳ କିଶୋର ପାଲାଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ଏନ୍ଆର୍ଜିଏସ୍ର ଅଲ୍ ଯେତେକ ଏନ୍ଆର୍ଜିଏସ୍ର କାମ ମୁଁ ଡିମାଣ୍ଡ କରିବି, ମୁଁ ମୋ ୱାର୍କ ଅର୍ଡର କାଢ଼ିବି, ମୁଁ ପେମେଣ୍ଟ କରିବି। ଆପଣ କହିଲେ ଟୁଲୁ କାହିଁକି ପ୍ରେସର ଦେଇଛନ୍ତି?
ପରେ ସୁଧାଂଶୁଙ୍କୁ ତଣ୍ଟିଆ ମାରି ବାହାର କରିଦେଇଥିବା ଅଭିଯୋଗ ହୋଇଛି।
ସିଏ ତ ଯୋଉଟାକି କରୁଛି ଗୋଟେ ଭେଣ୍ଡର।
ଏନେଇ ଉଭୟ ପକ୍ଷରୁ ଅସ୍ତରଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଏନ୍ଆର୍ଜିଏସ୍ର ସବୁ ଯାକ କାଢ଼ିବି, ଡିମାଣ୍ଡ କରିବି ଲୋକଙ୍କର, ମଜୁର କରିବି, ପେମେଣ୍ଟ କରିବି, ମୋ ପଇସା ପାଇବି, ମୁଁ ଫିଲ୍ଡକି ଯିବି ପିସି ପାଇଁ।
ସେମିତି କିଛି ନାହିଁ, ସେଇଟା ଗୋଟେ ଅନ୍ୟ କଥା ଗୁଡ଼ା ଥିଲା,
ଆଜ୍ଞା।
ଯେଉଁ ଜିନିଷ ଗୁଡ଼ା ମାନେ ବାହାରିଆ ଜିନିଷ ଗୁଡ଼ା।
ହଁ, କ'ଣ ହେଲା ତାପରେ?
କିଛି ନାହିଁ।
କାହିଁ ତାକୁ ବାଡ଼େଇଲେ ଆପଣ?
ନା, ବାଡ଼ା ବାଡ଼ି କରିନି ମୁଁ।
ତାକୁ ଥଣ୍ଟିଆ ମାରି ବାହାର କରିଦେଉଛନ୍ତି ଅଫିସରୁ।
ନା, ବାହାର କରାହେଇନି।
ସେ ଭିଡ଼ିଓ ଅଛି ଆମ ପାଖରେ।
ହଉ।
ସେ ଭିଡ଼ିଓ ଅଛି। କାହିଁ ଏମିତି କ'ଣ ଗୋଟେ ହେଲା?
ସେ ପିଲା ଆପଣଙ୍କ ଅଫିସର କ'ଣ କାମ କରେ?
ସେ ପିଲା ଆମର ଅଫିସର କୌଣସି କାମ କରିନି। ସେ ଆଗରୁ ସେମିତି ଆସୁଥିଲା। ତାଙ୍କୁ ଗୋଟେ ଡିଓର ଲେଟରଟା କରାହେଇଛି, ସେ ବେସିସ୍ରେ ସେ ଇଏ ଡିମାଣ୍ଡ କରୁଛି।
କି କାମ କରେ?
ସେ ସେମିତି କିଛି କାମ କରିନି। କେଉଁ ଦିନେ ଦୁଇ ଦିନ, ଦିନେ ଦୁଇ ଦିନ, ତିନି ଦିନ ସେମିତି ଆସେ ଏପଟେ।
ତାହେଲେ
ଏ ଅଫିସରେ ଏନ୍ଆର୍ଜିଏସ୍ରେ ଯେତେ ମଷ୍ଟୁଲ ଡିମାଣ୍ଡ ହୁଏ, ମଷ୍ଟୁଲ ବାହାରେ ପେମେଣ୍ଟ କରେ, ଏ କାମ ଗୁଡ଼ା ମୁଁ କରେ।
କେତେ ବର୍ଷ ହେଲା କଲଣି?
ଆଜିକି 3 ବର୍ଷ ହେଲା ମୁଁ କଲାଣି।
କାହିଁ ସେ ତୁମକୁ ଗଳା ଧକ୍କା ମାରି ବାହାର କରିଦେଲା?
ଆଜି ମୋତେ କହିଲେ ଯେ ଡିଡିଏଚ୍ଙ୍କର ଏ ଯେଉଁ ଚିଠିଟା ହେଇଛି, ଏଇଟା ହେଉଛି ଫେକ୍, ଡିଡିଏଚ୍ଙ୍କ ସିଗ୍ନେଚରଟା ଫେକ୍, ତୁମେ ଏ ଡିପାର୍ଟମେଣ୍ଟରେ ରହିପାରିବନି। ମୁଁ କହିଲି ଆଜ୍ଞା, ଯଦି ଏ ଡିପାର୍ଟମେଣ୍ଟରେ ମୁଁ ରହିପାରିବିନି, ୟା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ମୋତେ ସିୱାନା ଦେଇଛନ୍ତି ମଷ୍ଟୁଲ କାଢ଼ିବା ପାଇଁ, ଏବେ ଏ କଥା କ'ଣ ପାଇଁ ନା ତୁମେ ବାର ବାର ସବୁ କଥା ଆର୍ଗୁମେଣ୍ଟ କରୁଛ। ମୁଁ ସାର୍ କେତେଟା ମୁଁ ଯେତେବେଳେ ୱାର୍କ ଡନ୍ ଯେତେବେଳେ ପକେଇବି, ୱାର୍କ ଡନ୍ରେ ଯେତେବେଳେ କେତେଟା ଗଛ ଅଛି, ମୁଁ ସାର୍ ଯିବିନି ଫିଲ୍ଡ କି ଆପଣଙ୍କ ସାଥିରେ ଦେଖିବା ପାଇଁ।
ତୁମେ କ'ଣ ଉଦ୍ୟାନ ବିଭାଗରେ କାମ କରୁଛ?
ଆଜ୍ଞା, ଉଦ୍ୟାନ ବିଭାଗରେ ମୁଁ କାମ କରୁଛି।
ତାପରେ?
ଆଜି ସାର୍ ମୋତେ ଏଇ କଥା କହିଲାରୁ ଗଳା ଧକ୍କା ଦେଇକି ମୋତେ ବାଡ଼େଇକି ବାହାର କରିଛନ୍ତି, କହିଛନ୍ତି ତୁମେ ନନ୍ ଅଫିସିଆଲ। ମୁଁ ସାର୍ ଯଦି ମୁଁ ନନ୍ ଅଫିସିଆଲ, ତାହେଲେ ମୋତେ ଏତେ ଦିନ ରଖିକି କ'ଣ ପାଇଁ କାମ କରାଉଥିଲେ? ତାପରେ ଆଜି ମୋତେ ଏମିତି ବାଡ଼ିଆ ବାଡ଼ି କଲେ, ବାହାର କରିଦେଲେ।